ଏକାଠି ହେଲେ ବାଉରୀଆପାଳନ୍ଦା ବସ୍ତି ବାସିନ୍ଦା। ଏସଆର ମିନମେଟ୍ କମ୍ପାନୀଠାରେ ଏକ ପେଲେଟ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଯାଉଥିବା ବେଳେ ବସ୍ତି ସମ୍ପୂର୍ଣ୍ଣ ବିସ୍ଥାପିତ ହେବ। ଏହାକୁ ନେଇ ବେଶ୍ ଚିନ୍ତାରେ ବସ୍ତି ବାସିନ୍ଦା। ପ୍ରଶାସନ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଥଇଥାନ କରିବା, ଘର, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି ଯୋଗାଇବା ଉପରେ ଶୀଘ୍ର ଗୁରୁତ୍ୱ ଦେବାକୁ ବସ୍ତି ବାସିନ୍ଦା ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି। ଏହି ବସ୍ତିରେ ପ୍ରାୟ 80 ଭାଗ ଅନୁସୂଚିତ ଜନଜାତି ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ ରହୁଥିବା ବେଳେ ଥଇଥାନ ନିହାତି ଆବଶ୍ୟକ ବୋଲି ସେମାନେ ଦାବି କରିଛନ୍ତି।
ଜ୍ୟୋତିଷ ଦାସ, ପାରାଦୀପ ପରବସ୍ତ ୱାର୍ଡ଼ ନମ୍ବର 6, ବାଉରୀଆପାଳନ୍ଦାର ବାସିନ୍ଦା। ଅସୁବିଧା କିଛି ନାହିଁ ଆଜ୍ଞା। ଆମ ଏଇ ଅଞ୍ଚଳ ଯେଉଁ ବାଉରୀଆପାଳନ୍ଦା ଅଞ୍ଚଳ, ବହୁତ ଦିନ ହେବ ଏଠି ବସବାସ କରୁଛନ୍ତି ଲୋକ। ଏଠି ଗୋଟେ ପ୍ଲାଣ୍ଟ ହେବାର ଅଛି। ସେ ପ୍ଲାଣ୍ଟ ଏସଆର ମିନମେଟ୍ ପ୍ଲାଣ୍ଟ, ପେଲେଟ ପ୍ଲାଣ୍ଟ ହେବାର ଅଛି। ତେଣୁକରି ଆମର ଅସୁବିଧା କିଛି ନାହିଁ। ଆମେ ଜଣାଇବାକୁ ଚାହୁଁଛୁ ପ୍ରଶାସନକୁ ଏବଂ କମ୍ପାନୀକୁ ଯେ ଏ ଜାଗା ଯଦି ଉଚ୍ଛେଦ କରିବା ପାଇଁ ଆମକୁ ନିଷ୍ପତ୍ତି ନେଇଛନ୍ତି, ଉଚ୍ଛେଦ କଲେ ଆମର ଦାବି କିଛିଟା ପୂରଣ କରିକି ଆମକୁ ଉଚ୍ଛେଦ କରନ୍ତୁ। ଦାବି ରହିଛି, ଏଠି ସମସ୍ତ ଆଦିବାସୀ ଲୋକ ବହୁତ ରହୁଛନ୍ତି, 80% ଲୋକ ଆଦିବାସୀ। ସେମାନଙ୍କର ରହିବା ଘର ଠିକ୍ ନାହିଁ। ତାଙ୍କର ପକ୍କା ଘର ତାଙ୍କ ପାଇଁ ବନେଇ ଦିଆଯାଉ, ସମସ୍ତଙ୍କ ପାଇଁ ପକ୍କା ଘର ବନେଇ ଦିଆଯାଉ ଏବଂ ଶିକ୍ଷା, ରାସ୍ତା, ବିଜୁଳି, ପାଣି ଏବଂ ସ୍ୱାସ୍ଥ୍ୟ ଏସବୁକୁ ଧ୍ୟାନ ଦିଆଯାଉ ଏବଂ ନିଯୁକ୍ତିକୁ ଧ୍ୟାନ ଦିଆଯାଉ। ଏ ଜାଗାକୁ ଏସବୁ ପୂରଣ କଲେ ଆମେ କମ୍ପାନୀକୁ ସ୍ୱାଗତ କରିବୁ। ଆମକୁ ମୌଖିକ ରୂପେ ଜଣାଇଛନ୍ତି, ଆମକୁ କୌଣସି ଲିଖିତ ଆକାରରେ ଜଣାଇ ନାହାନ୍ତି ଯେ ପିପିଏଲ୍ର ଗେଟ୍ ପାଖ ଯେଉଁ ଉଦୟବିହାରର ପଛପଟ, ବାଲିଝରା ସାମ୍ନା ପଟ ଯେଉଁ ସେଇ ଜାଗାକୁ ଆମକୁ ସ୍ଥିର କରିଛନ୍ତି ବୋଲି ଜଣାଇଥିଲେ। ଆଜିକାର ବୈଠକରେ ଆମର ବସ୍ତିର ସମସ୍ତ ମୁରବୀମାନେ, ଗୁରୁଜନମାନେ ଏବଂ ସ୍ତ୍ରୀ ଲୋକମାନେ, ଯେଉଁମାନେ ମହିଳାମାନେ ଅଛନ୍ତି ଆଉ ଯୁବକମାନେ ଅଛନ୍ତି, ସମସ୍ତେ ମିଶିକି ଆଜି ଏ ବସ୍ତିର ଆୟୋଜନ ହେଇଥିଲା। ଯଦି ଏଇସବୁ ଦାବି ଆମର ପୂରଣ କରୁ, ସମସ୍ତେ ବସ୍ତିମାନେ ମାନିନେବେ ବୋଲି କହିଛନ୍ତି। ଯଦି ନ ମାନିବେ କମ୍ପାନୀ କର୍ତ୍ତୃପକ୍ଷ, ଏସବୁ ଆମକୁ ପୋଷ୍ୟ କଲୋନୀ ରୂପେ ନିଅନ୍ତୁ, ଆମକୁ ସବୁ ସୁବିଧା ଦିଅନ୍ତୁ। ଯଦି ନ ମାନିବେ, ଆଗକୁ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ପାରାଦୀପରୁ ସୋମସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।